ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଢେଙ୍କାନାଳରୁ ଉତ୍ତରପ୍ରଦେଶ ଲାଗିଛି ଗଞ୍ଜେଇ ମାଫିଆଙ୍କ ଚେର। କରିଡରରେ ହେଉଛି ଗଞ୍ଜେଇ ଚାଲାଣ। କନ୍ଧମାଳରୁ ଭୁବନ ପରେ ଢେଙ୍କାନାଳ, ଅଧା ବାଟରେ ମାଡ଼ି ବସିଲା ପୋଲିସ। ଉତ୍ତରପ୍ରଦେଶର ଲକ୍ଷ୍ମଣ ଶର୍ମା ଢେଙ୍କାନାଳରୁ ଗିରଫ ହୋଇଛନ୍ତି। କନ୍ଧମାଳର ମୁଖ୍ୟ ବେପାରୀ ଫେରାର। ଗଞ୍ଜେଇ ଚାଲାଣର ନୂଆ ନୂଆ ତରିକା ଆପଣାଉଛନ୍ତି ଗଞ୍ଜେଇ ବ୍ୟବସାୟୀ। ଯାହା ଶୁଣିଲେ ଆପଣ ବି ତାଜୁବ ହେବେ। କରିଡରରେ ଢେଙ୍କାନାଳରୁ ଉତ୍ତରପ୍ରଦେଶ ମଥୁରାକୁ ଚାଲାଣ ହେଉଥିଲା ଗଞ୍ଜେଇ। କାର୍ଟୁନରେ ପ୍ରାୟ 7 କେଜି 800 ଗ୍ରାମ ଗଞ୍ଜେଇ ନେଇ ଭୁବନରୁ ଢେଙ୍କାନାଳ ସହରକୁ ଏକ ସ୍କୁଟି ଯୋଗେ ଆସୁଥିବା ବେଳେ ମାଡ଼ି ବସିଲା ପୋଲିସ। ଘଟଣାରେ ଢେଙ୍କାନାଳରୁ ଉତ୍ତରପ୍ରଦେଶ ଅଞ୍ଚଳର ଜଣେ ଯୁବକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଅଛି। ଢେଙ୍କାନାଳରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣର ସମ୍ପୂର୍ଣ୍ଣ କାହାଣୀର ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜେଇ ଚାଲାଣର ନୂଆ ତରିକା। କରିଡରରେ ରାଜ୍ୟ ବାହାରକୁ ହେଉଛି କେଜି କେଜି ଗଞ୍ଜେଇ ଚାଲାଣ। ପ୍ରଥମେ କନ୍ଧମାଳରୁ ଗଞ୍ଜେଇ ଆସି ଢେଙ୍କାନାଳ ଓ ପରେ ତାକୁ ପ୍ୟାକିଂ କରି କରିଡରରେ ପଠାଯାଉଥିଲା ମଥୁରା। ଦୀର୍ଘ ଦିନ ଧରି ପୋଲିସ ଓ ଅବକାରୀ ଆଖିରେ ଧୂଳି ଦେଇ ଚାଲିଥିଲା ନୂଆ ତରିକାରେ ଗଞ୍ଜେଇ ଚାଲାଣ। ବିଳମ୍ବର ହେଲେ ମଧ୍ୟ ଢେଙ୍କାନାଳ ପୋଲିସ ହାତରେ ଲାଗିଛି ଏମିତି ଏକ ଗଞ୍ଜେଇ ଚାଲାଣକାରୀ ରକେଟ୍। ଦୁଇ ଜଣ ଯୁବକ 7 କେଜି 800 ଗ୍ରାମ ଗଞ୍ଜେଇ କରିଡରରେ ମଥୁରା ପାର୍ସଲ ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ମୁତାବକ, ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଭୁବନରୁ ଦୁଇ ଜଣ ଯୁବକ ଏକ ସ୍କୁଟି ଯୋଗେ ଗଞ୍ଜେଇ ଭର୍ତ୍ତି ସିଲ୍ କାର୍ଟୁନ ଧରି ଆସୁଥିବା ବେଳେ ପୋଲିସର ଏକ ଟିମ୍ ସହରର ବାଜିଚୌକ ଫ୍ଲାଇ ଓଭରବ୍ରିଜ୍ ନିକଟରେ ସେମାନଙ୍କୁ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଭୁବନ ଅଞ୍ଚଳର ଜଣେ ଯୁବକ ଖସି ପଳାଇଥିବା ବେଳେ ମଥୁରାରୁ ଗଞ୍ଜେଇ ଚାଲାଣ ପାଇଁ ଢେଙ୍କାନାଳ ଆସିଥିବା 26 ବର୍ଷୀୟ ଲଖନ ଶର୍ମାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଟାଉନ ପୋଲିସ। ସେମାନଙ୍କଠାରୁ 7 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଅଛି। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନ ଅଞ୍ଚଳର ଜଣେ ଯୁବକ ମଥୁରାକୁ ଅଧିକାଂଶ ଥର ପଠାଇ ଆସୁଥିଲେ। ହେଲେ ଚଳିତ ଥର ଗଞ୍ଜେଇ ନେବା ପାଇଁ ମଥୁରାରୁ ନିଜେ ଲଖନ ଶର୍ମା ଢେଙ୍କାନାଳରୁ ଆସିଥିଲେ। ରୋଚକ କଥା ହେଉଛି ଯେ ଲଖନ ଶର୍ମା ଫ୍ଲାଇଟ୍ରେ ମଥୁରାରୁ ଭୁବନେଶ୍ୱର ଆସିଥିଲେ। ପରେ ଢେଙ୍କାନାଳ ଭୁବନରେ ଆସି ପହଞ୍ଚିଥିଲେ। ଗଞ୍ଜେଇ ବାବଦରେ ଲଖନ 40,000 ଟଙ୍କା ବି ପ୍ରଦାନ କରିଥିଲେ। ଢେଙ୍କାନାଳରୁ କମ୍ ଦାମରେ ପାର୍ସଲ ଆକାରରେ ଗଞ୍ଜେଇ ନେଇ ମଥୁରାରେ କେଜି ପିଛା 15,000 ଟଙ୍କାରେ ବିକ୍ରି କରୁଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ରାକେଟରେ କନ୍ଧମାଳ ଅଞ୍ଚଳର କିଛି ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତା ସହିତ ଫେରାର ହୋଇଯାଇଥିବା ଭୁବନ ଅଞ୍ଚଳର ଯୁବକର ନାଁକୁ ପୋଲିସ ଗୋପନ ରଖିବା ସହ ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଏସ୍ପି କହିଛନ୍ତି। ଏହା ସହିତ ଏହି ଘଟଣାରେ ଲଖନ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଗଞ୍ଜେଇ ରାକେଟ କେତେ ଦିନ ଧରି ଚାଲି ଆସୁଥିଲା, ବାହାର ରାଜ୍ୟକୁ ପୂର୍ବରୁ କେତେଥର ଗଞ୍ଜେଇ ଚାଲାଣ ହୋଇଛି, କେଉଁ କରିଡରରେ ସେମାନେ ଗଞ୍ଜେଇ ପଠାଉଥିଲେ, ଏହି ରାକେଟରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଏନେଇ ଅଧିକ ଖୋଳତାଡ଼ କରୁଛି ଢେଙ୍କାନାଳ ପୋଲିସ। ତା ସହିତ ଜିଲ୍ଲାରେ ଥିବା ସମସ୍ତ କରିଡରଗୁଡ଼ିକୁ ସନ୍ଦିଗ୍ଧ ପାର୍ସଲ ଦେଖିଲେ ତୁରନ୍ତ ଯାଞ୍ଚ କରିବା ସହ ନିକଟସ୍ଥ ଥାନାକୁ ଖବର ଦେବାକୁ ତାଗିଦ କରାଯାଇଥିବା ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପ୍ରକାଶ କରିଛନ୍ତି। ଜିଲ୍ଲାରେ ବେଆଇନ ଗଞ୍ଜେଇ, ଡ୍ରଗ୍ସ ଓ ଅନ୍ୟ ନିଶା କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ଧରପଗଡ଼ କରାଯିବା ସହ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ମଧ୍ୟ ଏସ୍ପି କହିଛନ୍ତି। ଏପଟେ ବିଳମ୍ବରେ ହେଲେ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ନିଶା କାରବାର ଧରିବାରେ ପୋଲିସ ସକ୍ଷମ ହୋଇଥିବାରୁ ଢେଙ୍କାନାଳ ପୋଲିସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଓ ଏହି ରାକେଟରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଭୁବନ ପୋଲିସ।
ମୋର ଗୋଟେ ଏଫଆଇଆର ହେଇଥିଲା, FIR number 853/2025 under section 20B 2C read with 29 NDPS। ସେଇ ଏଫଆଇଆରକୁ ଆମେ ତଦନ୍ତ କଲା ବେଳକୁ ଜଣାପଡ଼ିଲା, ଯେତେବେଳେ ଆମର ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂରେ ଥିଲା, ସେମାନେ ଦୁଇ ଜଣ ସନ୍ଦିଗ୍ଧ ଲୋକଙ୍କୁ ଦେଖିଥିଲେ। ତାଙ୍କର ଆକ୍ଟିଭିଟିଜରେ ଜଣାପଡ଼ୁଥିଲା ତାଙ୍କର କୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଯେତେବେଳେ ପଚରା ହେଲା, ସେମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ କଲେ ଆଉ ଇଆଡ଼ୁ ସିଆଡ଼ୁ ସବୁ କଥା କହିଲେ। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା ତାଙ୍କ ପାଖରେ ଗୋଟେ କାର୍ଟନରେ ଗଞ୍ଜେଇ ଥିଲା।
ଯାହାର ମାତ୍ରା ପାଖାପାଖି 7.7 କେଜି। ସେଇ ଗଞ୍ଜେଇକୁ କାର୍ଟନରେ ଭର୍ତ୍ତି କରିକି ସେମାନେ ଅନ୍ୟ ରାଜ୍ୟ, ଅନ୍ୟ ସିଟିକୁ ପଠାଇବାର ଉଦ୍ୟମ କରିଥିଲେ। ତାକୁ ଆମେ ଇଣ୍ଟରଭିନ୍ କରିକି ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିଛୁ। ଗୋଟେ ଲୋକଟା ଏବେ ଯାଇ ଆରେଷ୍ଟ ହେଇନି, ଗୋଟେ ଲୋକକୁ ଆମେ ଆରେଷ୍ଟ କରିଦେଇଛୁ ଆଉ ଖୁବ୍ ଶୀଘ୍ର ତାକୁ ବି ଆରେଷ୍ଟ କରାଯିବ। ଯେଉଁ ଯେଉଁ ସପ୍ଲାୟର ଅଛନ୍ତି କିମ୍ବା ଅନ୍ୟମାନଙ୍କର ଯେଉଁ ଏଥିରେ କନ୍ସପିରେସି ରହିଛି, ସେମାନଙ୍କୁ ବି ଫରୱାର୍ଡ଼ ଲିଙ୍କେଜ, ବ୍ୟାକୱାର୍ଡ଼ ଲିଙ୍କେଜ ସହିତ ଏଇ ଇନଭେଷ୍ଟିଗେସନରେ ଅଣାଯିବ।
ସାର୍, ଏଠୁ ଗଞ୍ଜେଇ ନେଇ ସେମାନେ ମଥୁରାରେ ଅଧିକା ରେଟ୍ରେ ବିକୁଥିଲେ ବୋଲି କିଛି
ସେମିତି ତାଙ୍କର କିଛି ଥିବ, ଆଖପାଖ ଡିଷ୍ଟ୍ରିକ୍ଟରୁ କିଛି କମ୍ ଦାମରେ ଗଞ୍ଜେଇ ନେଇକରି ବୋଧେ ଅଧିକା ଦାମରେ ବିକିବା ପାଇଁ ତାଙ୍କର ପ୍ଲାନ୍ ଥିଲା।
ସାର୍, କନ୍ଧମାଳରୁ ଆଣୁଥିଲେ ସେ ଗଞ୍ଜେଇ?
ଆଉ ଗଞ୍ଜେଇ କେସେସ୍, ବ୍ରାଉନ୍ ସୁଗର କେସେସ୍ ବି ଆମେ କରୁଛୁ। ତା ସହିତ ବିଭିନ୍ନ ଏରିଆଜରେ, ବିଭିନ୍ନ ଥାନାରେ ଆମେ ଇନଫର୍ମେସନ୍ ଯୋଗାଇବା ପାଇଁ ସୋର୍ସମାନଙ୍କୁ ଇନକଲକେଟ୍ କରିଛୁ। ସେମାନେ ଆମକୁ ଇନଫର୍ମେସନ୍ ଦେଲେ ଆମେ ତାଙ୍କ ଉପରେ ରେଡ୍ କରିକି ଇଲିଗାଲ ଆକ୍ସନ୍ ନେଉଛୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।